ଅନ୍ଧାର ରାତିରେ ଅପରେସନ କାବେରୀ, ଭାରତୀୟ ବାୟୁସେନାର ଦୁଃସାହସିକ କାର୍ଯ୍ୟ। ବିମାନ ବନ୍ଦରରେ ନଥିଲା ନାଭିଗେସନ, ନାଇଟ୍ ଭିଜନ ଗଗଲ୍ସରେ ସେନା କଲା ଉଦ୍ଧାର। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବେ ଏହି ସବୁଜ ରଙ୍ଗର ଲାଇଟ୍କୁ, ଆପଣଙ୍କ ଆଖିକୁ ଆଉ କିଛି ଦେଖାଯାଉନଥିବ। ଦେଖନ୍ତୁ କିଭଳି ଘନ ଅନ୍ଧକାରରେ ଘୁରି ବୁଲୁଛି ଏହି ସବୁଜ ରଙ୍ଗର ଲାଇଟ୍। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି ନାଇଟ୍ ଭିଜନ ଗଗଲ୍ସ ସାହାଯ୍ୟରେ ଭାରତୀୟ ବାୟୁସେନା କରୁଛି କମାଲ। ସୁଦାନରୁ ଚାଲିଛି ଭାରତୀୟଙ୍କ ଉଦ୍ଧାର। ଏହା ଭିତରେ ବାୟୁସେନା ଏମିତି କିଛି କମାଲ କରିଛି ଯାହାକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ, କାରଣ ଅନ୍ଧାର ରାତିରେ ବିମାନ ଅବତରଣ କରି 121 ଭାରତୀୟଙ୍କୁ ଉଦ୍ଧାର କରିଛି। ନାଇଟ୍ ଭିଜନ କ୍ୟାମେରା ପିନ୍ଧି ଗ୍ରୁପ୍ କ୍ୟାପ୍ଟେନ୍ ରବିନନ୍ଦ ବାୟୁସେନାର ବିମାନ C-130J ବିମାନ ସୁଦାନରେ ଅବତରଣ କରାଇଥିଲେ। ସୁଦାନରେ ନାଇଟ୍ ଓ ନେଭିଗେସନ ସଂକେତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏପରି ସ୍ଥିତିରେ ବିମାନ ଅବତରଣ କରାଇବା ବହୁତ ଚ୍ୟାଲେଞ୍ଜିଂ ଥିଲା। ବାୟୁସେନାର ପାଇଲଟ ନିଜର ସାହସ ଦେଖାଇ ରାତିରେ ଲ୍ୟାଣ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲେ। ସଫଳତାର ସହିତ ଏକ ଛୋଟ ରନୱେରେ ଲ୍ୟାଣ୍ଡିଂ କରାଇଥିଲେ। ଏହାପରେ 121 ଭାରତୀୟଙ୍କୁ ନେଇ ରାତିରେ ହିଁ ବିମାନ ପ୍ରତ୍ୟାବର୍ତ୍ତନ କରିଥିଲା।
ये हम लोग का दोबारा जन्म है, क्योंकि हम लोग तो छोड़ दिए थे कि हम लोग जिंदा जाएंगे। अगर मोदी जी नहीं होते और हमारे विदेश मंत्री का इतना नहीं ये जोर शोर हुआ होता तो कोई भी इंडियन वापस नहीं आता है। इसलिए हम लोग दिल से कहेंगे भारत माता की जय। और हमारे सेना, जो सेना ने हम लोग पोर्ट सूडान में वहां आए, हम लोग अपने सेना को देखे तब हम लोग को लगा कि जान में जान आ गया, हम लोग अब बच के इंडिया।
इंडियन गवर्नमेंट का तो मैं तहे दिल से शुक्रिया अदा करना चाहूँगी, क्योंकि उन्होंने हमारा बहुत सपोर्ट किया है। और क्योंकि जब पोर्ट सूडान में हम थे तो सच में वो सिचुएशन मैं बता नहीं सकती जो स्कैरी था, क्योंकि हमने अपनी नज़रों से देखा है। मेरे घर के चारों तरफ से गोलियां चल रही थी और टेरिस से फाइटर प्लेन जा रही थी, तो लगता था हम कुछ भी हो सकता है।
ସୂଚନା ଅନୁସାରେ ହିଂସାଗ୍ରସ୍ତ ଖାର୍ତୁମଠୁ 40 କିଲୋମିଟର ଦୂରରେ 121 ଜଣ ଭାରତୀୟ ଫସି ରହିଥିଲେ। ଏମାନଙ୍କୁ ଉଦ୍ଧାର କରିବା ପାଇଁ ବାୟୁସେନାର ସ୍ୱତନ୍ତ୍ର ବିମାନ ଏପ୍ରିଲ 27 ତାରିଖରେ ସେର୍ଦିଆନର ଛୋଟିଆ ବିମାନ ବନ୍ଦରରେ ପହଞ୍ଚିଥିଲା। ହିଂସା ଯୋଗୁଁ ବିମାନ ବନ୍ଦରରେ ଆବଶ୍ୟକୀୟ ସାଧନ ନଥିବା ଯୋଗୁଁ ଭାରତୀୟ ସେନା ପାଇଁ ଉଦ୍ଧାର କାର୍ଯ୍ୟ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା। ତେବେ ବଳ, ବିଦ୍ୟା ଓ ବୁଦ୍ଧି ଖଟାଇ ଶେଷରେ ସଫଳତାର ସହିତ ଭାରତୀୟଙ୍କୁ ଉଦ୍ଧାର କରିଛି ସେନା।
I think the Air Force has displayed its core capability of being able to carry out operations in the most difficult of situations, and my kudos to the aircrew who executed this mission so flawlessly. But let me assure you, and through you the nation, that whenever time comes, we will do it again and again.
Operation କାବେରୀରେ ଏବେ ସୁଦ୍ଧାର ପ୍ରାୟ 2500 ଭାରତୀୟ ସ୍ୱଦେଶ ଫେରିସାରିଲେଣି। ତଥାପି ଆହୁରି 3000 ଭାରତୀୟ ସେଠାରେ ଫସି ରହିଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ କସରତ ଜୋରଦାର କରିଛନ୍ତି ଭାରତୀୟ ସେନା ଓ ସରକାର। Bureau report, Kanak news.